ନମସ୍କାର ସାଙ୍ଗମାନେ, କାରଣ ଆପଣ ଜାଣିଛନ୍ତି କି ଯଦି ଟ୍ରେନରେ ଯାତ୍ରା କରୁଛନ୍ତି କିପରି ଆପଣ ଜାଣିପାରିବେ, ନିଜ ସିଟ୍ରେ ଶୋଇ ରହିକି ଜାଣିପାରିବେ ଯେ ଆପଣ କେଉଁ ଲୋକେସନରେ ଆସିକି ଧରିଲେଣି ବା କେଉଁ ଷ୍ଟେସନରେ ଧରିଲେଣି? ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓ।
ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣ ଫାର୍ଷ୍ଟ ଟାଇମ୍ ଟ୍ରେନରେ ସଫର କରୁଛନ୍ତି, କିନ୍ତୁ ଆପଣଙ୍କୁ ଆଗରୁ କେବେ ଟ୍ରେନରେ ଯାଇନାହାନ୍ତି କି ଟ୍ରେନ୍ ବିଷୟରେ କିଛି ଆପଣ ଜାଣିନାହାନ୍ତି, ତ ଆପଣଙ୍କ ମନରେ ବହୁତ ମାନେ ଘବରାହଟ ହେଉଥିବ କି କ'ଣ କେମିତି ଯିବି, କେଉଁ ଷ୍ଟେସନରେ କ'ଣ ଓହ୍ଲାଇବି, କେମିତି କ'ଣ ଜାଣିବି। ଠିକ୍ ଅଛି, ଆପଣ ଖାଲି ବାର ବାର ଖାଲି ଖିଡ଼ିକି ସାମ୍ନାରେ ଦେବ। ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ତ ସେଥିପାଇଁ ବି ଗୋଟେ ଆମର ସେଣ୍ଟ୍ରାଲ ରେଲୱେ ଅଫିସିଆଲ ସାଇଟ୍ ଅଛି ବା ଆପ୍ସ ଗୋଟେ ଅଛି, ସେଥିରେ ଆପଣ ଜାଣିପାରିବେ। ତ ଆପଣ ନିଜ ସିଟ୍ରେ ଶୋଇଥାନ୍ତୁ ବା ବସିଥାନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ସେ ଖିଡ଼ିକିରେ ଯାଇକି ଦେଖିବାକୁ ପଡ଼ିବନି କେଉଁ ଷ୍ଟେସନ୍ ଆସିଲା। ଠିକ୍ ଅଛି, ଆପଣ ସବୁ ସେଇ ମୋବାଇଲରେ ହିଁ ଜାଣିପାରିବେ, ନିଜ ସିଟ୍ରେ ଶୋଇ ରହିକି ସବୁ ଜାଣିପାରିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟାକୁ ବିନା ସ୍କ୍ରିପ୍ଟ ନ କରିକି ଦେଖନ୍ତୁ, ତେବେ ଜାଣିଯିବେ। ଏମିତି ପ୍ରାୟ ଜାଣିଥିବେ, କିନ୍ତୁ ସେମାନେ ହୁଏତ କିଛି ଫାଇନାନ୍ସ ବାଲା ବା ଏଜେଣ୍ଟମାନଙ୍କର ଆପ୍ସ ମାଧ୍ୟମରେ ଜାଣୁଥିବେ, ଯେଉଁଥିରେ କି ଏଥିରେ କୌଣସି ପଇସା ଅଧିକା ଦେବାକୁ ପଡ଼ୁଛି, ଚାର୍ଜେସ୍ ବି ଅଧିକା ଲାଗୁଛି ଟିକେଟ୍ ଯଦି କାଟୁଛନ୍ତି ସବୁ କ୍ଷେତ୍ରରେ। ତ ଯଦି IRCTରେ ଯଦି ଅଫିସିଆଲ୍ ସାଇଟ୍ରେ ଯାଇକି ଯଦି ଟିକେଟ୍ କାଟୁଛନ୍ତି, ତାହେଲେ ଆପଣଙ୍କୁ ସେତିକି ହିଁ ଦେବାକୁ ପଡ଼ିବ, ଯେଉଁଥିରେ କି 200ରୁ 150 ଚାର୍ଜ, ଯେଉଁ 200ରୁ 150ରୁ 200 ଯେଉଁ ଚାର୍ଜ ଲାଗୁଛି, ସେଇଟା ଲାଗିବନି। ମୁଁ ଯେଉଁ ଆପ୍ସ କଥା କହୁଛି, ଏ ଆପ୍ସରେ ବି ଆପଣଙ୍କୁ ଗୋଟେ ଟଙ୍କା କାହାକୁ କଷ୍ଟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ସେ ଆପ୍ସକୁ ଲୋଡ଼୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ जाना है, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଯାଇକି ଆପଣଙ୍କୁ ଏଠି ମୁଁ ଏଠି ସର୍ଚ୍ଚ କରିଥିଲି, ମୋର ଯେହେତୁ ଲୋଡ଼୍ ଅଛି, "Where is my train?" ଠିକ୍ ଅଛି, ଆପ୍ସ ଦେଖିପାରୁଥିବେ, ଇଏ ଓପନ୍ ମୋର ଯେହେତୁ ଇନଷ୍ଟଲ୍ ହେଇଯାଇଛି, ଇନଷ୍ଟଲ୍ ଲେଖୁଛି। ଏଠି ଓପନ୍ କରିବା। ଓପନ୍ କଲା ପରେ ମୁଁ ଏଥିରେ ଗୋଟେ ଆମର ଟିକେ ଆଗରୁ ବନେଇଥିଲି, ସେଥିପାଇଁ ମୋର ଟିକେ ଆସିଯାଉଛି। ତ ଆପଣଙ୍କର ଏଠି ଯଦି ସେମ୍ ଲୋକେସନ୍ରେ ଯାଉଛନ୍ତି, ମୋର ଯେମିତି ଅଛି ୟଶବନ୍ତପୁର, ଏଠି ସର୍ଟରେ ତାର କୋଡ଼୍ ଅଛି, ଏଇଟା YPR, Yesvantpur Secunderabad. ଏଠି ଦେଖିପାରୁଥିବେ, ସିକନ୍ଦରାବାଦ ହେଲେ SC। ତାର କୋଡ଼୍ଟା ଜାଣିଥିଲେ ଆପଣଙ୍କୁ ସ୍ପେଲିଂ ଯଦି ନ ଆସୁଛି, ତାହେଲେ ଆପଣ ଏଠି କୋଡ଼୍ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ କି ଟଙ୍କାଟେ କାହାକୁ କଷ୍ଟ ବି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆଉ ଆପଣ ଭାବୁଥିବେ ଯେ ଏତେ କିଛି ଆମେ ଜାଣିନାହୁଁ କି ଆମକୁ ଏତେ ନଲେଜ୍ ନାହିଁ, ଇଂଲିଶ ବି ଆମକୁ ଆସୁନାହିଁ, ଆମେ କେମିତି କ'ଣ କରିବୁ? ସେମିତି ୟା ଦେହରେ କିଛି ବି ନାହିଁ, ଯେଉଁଥିରେ କି ଆପଣ ଗୋଟେ ଦ୍ୱିତୀୟ ଶ୍ରେଣୀ ଛୁଆ ବି ଏଇଟା କରିପାରିବ। କିନ୍ତୁ ଏଟାକୁ ତାକୁ ଯଦି ସେରକମ ଟିକେ ଟ୍ରେନିଂ ଦେବାକୁ ପଡ଼ିବ। ଆପଣ ଯଦି ମାନେ ଆପଣଙ୍କ ଯଦି ଛୁଆ ଯଦି ବାହାରକୁ ଯାଉଛି, ଯଦି ପ୍ୟାରେଣ୍ଟ ବି ଏଟାକୁ ବି ଦେଖିପାରିବେ କି ଆମ ଛୁଆ ଆଜି ଏତିକି ଟାଇମ୍ରେ ପହଞ୍ଚିବା କଥା। ଠିକ୍ ଅଛି, ଆପଣ ଫୋନ୍ କରିକି ବି ବୁଝିପାରିବେ ଗାଡ଼ି ପହଞ୍ଚିଲା କି ନାହିଁ। ଆପଣ ଯଦି ବି ଜାଣିପାରିବେ ବିନା ଫୋନ୍ରେ, ତାପରେ ହୁଏତ ଫୋନ୍ କରିପାରିବେ, ତ ଟାଇମ୍ରେ ଏତିକିରେ ପହଞ୍ଚିବା କଥା, କ'ଣ ହେଲା। ଠିକ୍ ଅଛି, ସେ ବିଷୟରେ ବି ଆପଣ ଜାଣିପାରିବେ। ଯଦି ପିଲାମାନଙ୍କର ଯଦି ପ୍ୟାରେଣ୍ଟ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ବି ସେଟା ଆପଣଙ୍କୁ ନେଲା ପରେ ଆପଣ ବି ଜାଣିପାରିବେ କି ଆପଣଙ୍କର ପିଲାଙ୍କର ଯଦି ଟିକେଟ୍ କରିଛନ୍ତି, ତ ଆପଣ ଟ୍ରେନ୍ଟି ଆପଣ ଘରେ ଥାଇ ବି ଜାଣିପାରିବେ ଆପଣଙ୍କର ପିଲା କେଉଁ ଷ୍ଟେସନରେ ଯାଇକି ପହଞ୍ଚି ପାରିଛି, ମାନେ ପହଞ୍ଚି ସାରିଛି କି କେଉଁ ଷ୍ଟେସନରେ ଧରିଲାଣି। ଠିକ୍ ଅଛି, ସେମିତି ବି ଆପଣ ଏଇଟା ଜାଣିପାରିବେ। ଠିକ୍ ଅଛି, ଏଇଟା ଦେଖିବା, ଫାଇଣ୍ଡ ଟ୍ରେନ୍ସ ଦେଖିବା। ଦେଖିଲା ପରେ ମୋର ଦେଖନ୍ତୁ, ମୁଁ ଯେଉଁ ଟ୍ରେନ୍ଟା ମାରିଥିଲି, ଆପଣଙ୍କର ଟିକେଟ୍ ଏଠି ଟିକେଟ୍ ସହିତ ଆପଣଙ୍କର ଏଠି କେଉଁ ଗାଡ଼ି ଅଛି ଏଠି ଜାଣିବାକୁ ହେଲେ ଆପଣଙ୍କର ଯେଉଁ ଟିକେଟ୍ରେ ଯେ ଗାଡ଼ିର ନମ୍ବର ଥିବ, ସେ ନମ୍ବର ଉପରେ କ୍ଲିକ୍ କରିବେ। ମୋର ଟିକେଟ୍ରେ ନମ୍ବର ଅଛି 18112। ତ ମୁଁ ଏଇ ଗାଡ଼ିଟାକୁ କ୍ଲିକ୍ କରି ମୋର ୟଶବନ୍ତପୁର ହାୱଡ଼ା ଷ୍ଟାର୍ଟିଂ ଦେଖାଉଛି। ଯେହେତୁ ମୁଁ ଗାଡ଼ିରେ ନାହିଁ, କାରଣ ମୋତେ ଜଣେ ସେରକମ ସାଙ୍ଗ ଗୋଟେ ପଚାରିଥିଲା ଏ ବିଷୟରେ, କିନ୍ତୁ ସେଠୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ନା ମୁଁ ଏ ଭିଡ଼ିଓଟାକୁ ମୁଁ ଆଉ 5 ଜଣ କି 50 ଜଣ ସାଙ୍ଗରେ ସେୟାର କରି, ମୋର ଯେମିତି 2000 ଫଲୋଅର୍ ଅଛନ୍ତି, ତ ମୁଁ ତାଙ୍କ ସାଙ୍ଗରେ ସେୟାର କରେ କି ଯେଉଁଥିରେ କି ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଭିଡ଼ିଓଟିକି, ଯେଉଁଥିରେ କି ତାଙ୍କ ସାଙ୍ଗମାନେ ବି ଏଥିରେ କିଛି ମୋର ମେନ୍ ମୂଳ ଲକ୍ଷ୍ୟଟା ଏଇଟା। ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ଯଦି ନିଜର ଯଦି ଯେହେତୁ ମୁଁ ଯାଉନାହିଁ, ମୋ ସାଙ୍ଗଟା ଯାଇଛି, ସେଥିପାଇଁ ତାକୁ ଏ ଲୋକେସନ୍ଟି ଟ୍ରେନ୍ରେ ବସିଥିବା ଲୋକଟା ଟ୍ରେନ୍ ଯଦି ଲୋକେସନ୍ଟା ଅନ୍ କରେ, ତାକୁ ତାର ଷ୍ଟେସନ୍ କେଉଁ ଜାଗାରେ କ'ଣ ପହଞ୍ଚି ତାକୁ ଦେଖେଇଦେବ। କିନ୍ତୁ ମୋର ଯେହେତୁ ମୁଁ ଟ୍ରେନ ବାହାରେ ଅଛି, ମୁଁ ଏଠି ନୋ thanks ମାରିକି ମୁଁ ବି ଦେଖିପାରିବି ସିଏ କେଉଁ ଲୋକେସନ୍ରେ ଏବେ ଅଛି। ଠିକ୍ ଅଛି। ଆପଣଙ୍କୁ ଜଣାଇ ଦେଉଛି, ସିଏ ଯେତେରେ ଗାଡ଼ି ଛାଡ଼ିଥିଲା, ମୁଁ ଏଇଟା ଠିକ୍ସେ ଇଏ ନାହିଁ। ଏବେ ଦେଖିବା ଆମର ଗାଡ଼ି କେଉଁ ପୋଜିସନ୍ରେ ଅଛି। ଏଠି ମୁଁ ନୋ thanks ମାରିଲି। ନୋ thanks ମାରିଲା ପରେ ଏଠି ଆପଣ ଦେଖନ୍ତୁ, ଇଏ ଦେଖୁଛି ବଣ୍ଟାନା ହଲ୍ର ଗାଡ଼ି ଏବେ ଚାଲୁଛି। ୟାପରେ ଅଛି ଗୁଣ୍ଟକାଲା ୱେଷ୍ଟ, ତାପରେ ଏଟା ମାନେ ଲୋକାଲ୍ ଷ୍ଟେସନ୍ ସବୁ। ତାପରେ ଆଣ୍ଡାନି ନା ଆଣ୍ଡୋନି, ତାପରେ ମନ୍ତ୍ରାଳୟମ ରୋଡ଼। ଏଟା ହେଉଛି ରାତି 1ଟାରେ ପରେ ଦୃଶ୍ୟ। ରାତି 1 ପରେ ଏଠି ଧରିବ ଇଆଡ଼େ ଗିରି, ଇଆଡ଼େ ଗିରି। ତାପରେ ଯଦି ସିକନ୍ଦରାବାଦ ଆପଣ ଯଦି ଦେଖିବେ, ସିକନ୍ଦରାବାଦ ଉପରେ ଯଦି ଦେଖିବେ କି ଆପଣ ଦେଖନ୍ତୁ ଲିଙ୍ଗମପଲ୍ଲୀ ଦେଖନ୍ତୁ, ଆପଣ ଯେକୌଣସି ଷ୍ଟେସନ୍ ଦେଖନ୍ତୁ, ଏଇଟା ହେଉଛି ଦେଇଛି କ'ଣ ବିକାରାବାଡ଼ ଜଙ୍କସନ୍। ଏଠି ଦେଖି ଯେହେତୁ 3ଟା 59 ଅଛି, ଏଇଟା ତାର ଟାଇମିଂ ଥିଲା। ତାର ଯଦି ଗାଡ଼ି ଲେଟ୍ ହେଉଛି, ତାର ଏଟା ତଳ ଲାଇନ୍ ତଳ ଉପର ଟାଇମିଂଟା ଏଟା ଆହୁରି ବଢ଼ି ଚାଲିବ। ତ ଯଦି ସେଇ ଲୋକେସନ୍ରେ ଗାଡ଼ି ଚାଲିଲା, ତାହେଲେ ଗାଡ଼ିଟା ଧୀରେ ଧୀରେ ଯେତେବେଳେ ଷ୍ଟେସନ୍ କ୍ରସ୍ କରିବ, ତାର ଏଠି ଟାଇମ୍ ଯଦି ବରାବର ଟାଇମ୍ରେ ଚାଲେ, ତାହେଲେ ଟାଇମ୍ ତଳ ତାର ଗୋଟେ ଏକ୍ସଟ୍ରା ଟାଇମ୍ ଆସିଥିବ, ଏତିକି ଲେଟ୍ ଅଛି ଗାଡ଼ି। ଆଉ ଯଦି ଆପଣଙ୍କର ଯଦି ସେତିକି ବରାବର ଟାଇମ୍ରେ ଚାଲୁଛି, ତାହେଲେ ତାର ସେଇ ଟାଇମ୍ଟା ହିଁ ରହିବ। ବାଁ ପଟେ ତାର ସେଇ ଟାଇମ୍ଟା ରହିବ, ଏ ପାଖରେ ତାର ଡିପରେଚର୍ ରହିଛି। ଆଉ ରିଭାଲ ସାଇଡ଼୍ରେ ଦେଖନ୍ତୁ ଟାଇମ୍ ରହିଛି, କିନ୍ତୁ ଡିପରରେ ସେଠି ଆପଣଙ୍କର ଏଠୁ ଟାଇମ୍ ଗାଡ଼ି ବାହାରିଲା ପରେ ଏଠି ଆପଣଙ୍କର ଏଠି ଲାଗିବ, ଏଠି ତାପରେ ପୁଣି ଛାଡ଼ିବ। ଛାଡ଼ିଲା ପରେ ଆପଣଙ୍କର ଏଠି 2 ମିନିଟ୍ ଗାଡ଼ି ପ୍ରତ୍ୟେକ ଷ୍ଟେସନରେ ଯେମିତି ରୁହେ, ଏଠି 18 ତ ଗାଡ଼ି ଲାଗୁଛି, ତ ଏଠି ଛାଡ଼ିଲା ବେଳକୁ 23 ହେଇଯାଉଛି, ମାନେ ଫରକ ରହିଲା। ସେରକମ ଆପଣଙ୍କ ଯଦି ଏଠି ଆପଣଙ୍କ ଯଦି ଲାଷ୍ଟ ପୋଜିସନ୍ ଯଦି ଯେଉଁ ଷ୍ଟେସନରେ ଓହ୍ଲାଉଛନ୍ତି ସିକନ୍ଦରାବାଦ ପାଖରେ, ଯଦି ସେ ରିକଭର୍ ଯଦି ନ କରିପାରିଲା, ଯଦି କୌଣସି କାରଣରେ ସିଗ୍ନାଲ୍ ତ୍ରୁଟିରୁ ଯଦି ରିକଭର୍ ଯଦି କରିନପାରୁଛି, ତାହେଲେ ଏତିକି ସମୟରେ ଆପଣଙ୍କର ଯାଇକି ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାହେଲେ ଆପଣ ଏ ଭିଡ଼ିଓଟାକୁ ବିନା ସ୍କିପ୍ କରି ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତାପରେ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯେଉଁଥିରେ କି ତୁମ ସାଙ୍ଗମାନ ଆପଣଙ୍କର ସାଙ୍ଗମାନଙ୍କ ସହିତ ସାଙ୍ଗମାନଙ୍କର ନିହାତି ଏ ଭିଡ଼ିଓଟିର ଉପକାର ହେବ। ଆଜି ପାଇଁ ଏତିକି। ପୁଣି ଏମିତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ଟିକୁ ଅନ୍ ରଖନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ।